କୋରନା ରୋଗୀଙ୍କୁ ଦିଆଯିବ ସୋରିଆସିସ୍ ଇଞ୍ଜେକସନ। କୋରନା ଭାଇରସ ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏହାକୁ ରୋକିବା ପାଇଁ ଔଷଧ କିମ୍ବା ଟୀକା ଆଜି ଯାଏଁ ବାହାରି ନାହିଁ, କିନ୍ତୁ ଗବେଷଣା ଜାରି ରହିଛି। ଏଭଳି ସ୍ଥିତିରେ ଆଶା କରାଯାଉଛି କୋରୋନା ଚିକିତ୍ସା ପାଇଁ ଖୁବ୍ ଶୀଘ୍ର ଔଷଧ ଓ ଟୀକା ବାହାରିବ। ହେଲେ ଏବେ କୋରୋନା ଚିକିତ୍ସା ପାଇଁ ଯୋଡ଼ି ହେଇଛି ଆଉ ଏକ ଇଞ୍ଜେକ୍ସନ। ଚର୍ମ ରୋଗ ସୋରିଆସିସରେ ଚିକିତ୍ସା ପାଇଁ ବ୍ୟବହାର କରାଯାଉଥିବା ଇଞ୍ଜେକ୍ସନକୁ ଜରୁରୀକାଳୀନ ସ୍ଥିତିରେ କୋରୋନା ରୋଗୀଙ୍କୁ ଦିଆଯାଇପାରିବ। Drugs Control General of India ବା ଡିସିଜିଆଇ ଏନେଇ ଅନୁମତି ଦେଇଛନ୍ତି। ଭାରତର ଏକାଧିକ କୋରୋନା ରୋଗୀଙ୍କ ଉପରେ ଏହାର କ୍ଲିନିକାଲ ଟ୍ରାଏଲ କରାଯାଇଥିଲା। ଟ୍ରାଏଲରେ ଏମ୍ସର ପୁଲମୋଲୋଜିଷ୍ଟ, ଫାର୍ମାକୋଲୋଜିଷ୍ଟ, ମେଡିସିନ ଏକ୍ସପର୍ଟମାନେ ରହିଥିଲେ। ସେମାନେ ଟ୍ରାଏଲକୁ ନେଇ ସନ୍ତୋଷ ପ୍ରକାଶ କରିବା ପରେ ଡିସିଜିଆଇ ଏହାକୁ କୋରୋନା ଚିକିତ୍ସାରେ ବ୍ୟବହାର କରିବା ପାଇଁ ଅନୁମତି ଦେଇଛି। ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।